ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶୀଘ୍ର ଲମ୍ବା ହେବା ଏକ ପ୍ରାକୃତିକ ତୈଳ ସମ୍ବନ୍ଧରେ କହିବି, ଯାହାକି ଆପଣମାନେ ଅତ୍ୟନ୍ତ ସହଜରେ ଘରେ ପ୍ରସ୍ତୁତ କରିପାରିବେ ଏବଂ ତତ୍ସହ ଏକ ଖାଇବା ଔଷଧ ମଧ୍ୟ ବତେଇଛି, ଯାହାକୁ କି ଆପଣ ଏ ଲଗେଇବା ଏବଂ ଖାଇବା ଔଷଧ ଦୁଇଟିକୁ ବ୍ୟବହାର କଲେ ଆପଣଙ୍କୁ ଆଶାତୀତ ଫଳ ମିଳିବ। ଆପଣ ଏହାକୁ 1 ମାସରୁ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରି ଦେଖନ୍ତୁ, ଆର ଚମତ୍କାର ଫଳ ପାଇପାରିବେ। ତେବେ ତୈଳ ପ୍ରସ୍ତୁତି ଓ ଔଷଧ ପ୍ରସ୍ତୁତିରେ ଯେଉଁ ମୁଖ୍ୟ ଉପାଦାନଟି ଦରକାର, ସେଇଟା ହେଉଛି ଆପଣଙ୍କର ଭିଡ଼ିଓର ଚିତ୍ରରେ ଦେଖାଉଥିବା ପୁରୁଣି ଗଛ ବା ତାକୁ ପୁନର୍ନବା ଗଛ ମଧ୍ୟ କିଛି କହନ୍ତି। ତେବେ ଆପଣ ଏଇ ପୁରୁଣି ଗଛ ମାଧ୍ୟମରେ ଏ ତୈଳ ପ୍ରସ୍ତୁତି ଓ ଖାଇବା ଔଷଧର ପ୍ରସ୍ତୁତି କରିପାରିବେ, ଯାହାକି ଅତ୍ୟନ୍ତ ସହଜରେ ହୋଇପାରିବ। ତା ପାଇଁ କାହାର ପରାମର୍ଶ ଦରକାର ନାହିଁ। କେବଳ ଏଇ ଭିଡ଼ିଓର କହୁଥିବା କଥାକୁ ଆପଣ ଯଦି ଅନୁସରଣ କରିବେ, ଆପଣମାନେ ନିଜେ ନିଜେ ଏହାକୁ ପ୍ରସ୍ତୁତ କରିପାରିବେ। ତେବେ କିଭଳି ପ୍ରସ୍ତୁତ କରିବେ, କିଭଳି ବ୍ୟବହାର କରିବେ, ସେ ପାଇଁକା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିକିରି ଭିଡ଼ିଓଟିକି ଆଜି ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼େ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଆମର ଦୁଇ ଗୋଟି ହିନ୍ଦୀ ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛନ୍ତି। ସେ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଯଦି ଏ ଦିଗରେ ଅଧିକ ଜ୍ଞାନ ଜାଣିବା ପାଇଁ ଚାହାନ୍ତି, ତେବେ ଏ ଡେସ୍କ୍ରିପସନ୍ରୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କକୁ କ୍ଲିକ୍ କରି ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ସାଙ୍ଗସାଥିମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମେ ଏଇ ତୈଳ ପ୍ରସ୍ତୁତିଟି କିଭଳି କରିପାରିବା। ତେବେ ଏହି ତୈଳ ପ୍ରସ୍ତୁତିର ପରେ ପରେ ମୁଁ ସେ ଖାଇବା ଔଷଧର ପ୍ରସ୍ତୁତି ସମ୍ପର୍କରେ କହିବି ଏବଂ ମଝିରେ ଏଇ ପୁରୁଣି ଗଛର କେତେକ ତାନ୍ତ୍ରିକ ଗୁଣ ମଧ୍ୟ କହିବି, ଯାହାକି ଆପଣମାନଙ୍କର କାମରେ ଅନେକ ପରିମାଣରେ ଆସିବ। ତେଣୁକରି ପ୍ରଥମେ ଆସନ୍ତୁ ନଜର ପକାଇବା ଆମେ ଏ ତୈଳଟିକୁ କିଭଳି ପ୍ରସ୍ତୁତ କରିପାରିବା। ସେଥିପାଇଁ ଆପଣ ଶ୍ୱେତ ପୁରୁଣି ଗଛକୁ ଆଣିବେ। ଚିତ୍ରରେ ଦେଖାଉଥିବା ଗଛ ଆପଣଙ୍କର ଶ୍ୱେତ ପୁରୁଣି ଗଛ। ଶ୍ୱେତ ପୁରୁଣି ଗଛର ପତ୍ର ଧଳା ନଥାଏ, କେବଳ ତା'ର ଫୁଲଟି ଧଳା ଥାଏ। ତେଣୁ ତାକୁ ଚିହ୍ନିବା ପାଇଁକି ଆପଣଙ୍କୁ ଟିକେ ଖୋଜିବାକୁ ପଡ଼ିବ। ପୁରୁଣି ଗଛର ବାଇଗଣୀ କଲର୍ର ଫୁଲ ଥାଏ ଏବଂ ଧଳା କଲର୍ର ଫୁଲ ଥାଏ। ତେଣୁକରି ଆପଣଙ୍କ ଧଳା ରଙ୍ଗର ଫୁଲଟିକୁ ଆପଣ ବାଛିବେ ଆପଣଙ୍କର ଏ କାମ ପାଇଁ। ତେଣୁ ଏଇଭଳି ଶ୍ୱେତ ପୁରୁଣି ଗଛର ସମସ୍ତ ଅଂଶକୁ ପାଣିରେ ବାଟି 50 ml ଖଣ୍ଡେ ସଂଗ୍ରହ କରିବେ। ଗୋଟିଏ ଶୁଦ୍ଧ କପଡ଼ାରେ ତାକୁ ଭଲକି ଚିପୁଡ଼ି ଦେବେ। ଗୋଟିଏ ସଫା ପାତ୍ରରେ ତାକୁ ରଖି ତାକୁ 7ରୁ 8 ଦିନ ପର୍ଯ୍ୟନ୍ତ ଖରାରେ ଥୋଇବେ ଏବଂ ସନ୍ଧ୍ୟାବେଳକୁ ସୂର୍ଯ୍ୟାସ୍ତ ପରେ ଘରକୁ ଆଣିବେ। ଏଇଭଳି ଭାବରେ ତାକୁ 7-8 ଦିନ ସୂର୍ଯ୍ୟ ସ୍ନାନ କଲା ପରେ ତାପରେ କ'ଣ କରିବେ ନା, ଖସା ତେଲ 50 ml ଆଣିବେ। ଖସା ତେଲ ବି ଆପଣମାନେ ଜାଣିଥିବେ, ତାକୁ କେହି କେହି ରାଶି ତେଲ ବି କହନ୍ତି। ତେବେ ଖସା ତେଲ କିଛି ଆଣି ତାକୁ ପ୍ରଥମେ ପାକ କରିବେ। ଖସା ତେଲଟି ଭଲକିରି ପାକ ହୋଇଗଲା ପରେ, ପାକ ମାନେ ଆପଣ ତାକୁ ନିଆଁରେ ଥୋଇକିରି ଗରମ କରିବେ, ତାକୁ ପାକ କୁହାଯାଏ। ଆପଣ 50 ml ଖସା ତେଲକୁ ପାକ କରି ତା ଦେହରେ ଏଇ ଯେଉଁ 50 ml ପୁରୁଣିର ରସ ରଖିଛନ୍ତି, ତାକୁ ମିଶାଇବେ। ଯେଉଁଟା ଖରା ଦେଇକି 7-8 ଦିନ ଧରି ରଖିଥିଲେ, ତାକୁ ମିଶାଇ ସାରିଲା ପରେ ଆପଣଙ୍କର ଏଇ ଯେଉଁ ଦୁଇଟି ମିଶ୍ରଣ ହେଲା, ସେ ମିଶ୍ରଣକୁ ଆପଣ ପୁନରାୟ ନେଇକରି 3ରୁ 4 ଦିନ ପର୍ଯ୍ୟନ୍ତ ପୁଣି ସୂର୍ଯ୍ୟ ସ୍ନାନ କରାଇବେ, ଅର୍ଥାତ୍ ଖରାରେ ଥୋଇବେ ସକାଳ ବେଳା ଏବଂ ସନ୍ଧ୍ୟାବେଳକୁ ଘରକୁ ଆଣିବେ। ଏଇଭଳି 3-4 ଦିନ ଆପଣ ଖରା ଖୋଇସାରିଲା ପରେ ତାକୁ ଆପଣ ଘରେ ପୁନରାୟ 3ରୁ 4 ଦିନ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଆପଣ ତାକୁ ଆପଣଙ୍କର ଯଥାଯଥ ସ୍ଥାନରେ ମାଲସ କରନ୍ତୁ। ଦିନକୁ ଦୁଇଥର ମାଲସ କରିବେ ଏଇଭଳି ଏକ ମାସ ପର୍ଯ୍ୟନ୍ତ ମାଲସ କରନ୍ତୁ, ଦେଖିପାରିବେ ତା'ର ଚମତ୍କାର ଗୁଣ। ଆପଣ ଯାହା ଚାହୁଁଥିଲେ ତଦନୁଯାୟୀ ଫଳପ୍ରାପ୍ତି ହେବେ। ଯଦି ଏହା ସହ ଆପଣଙ୍କୁ ଯେଉଁ ଔଷଧଟି ମୁଁ ବତାଇବା ପାଇଁ ଯାଉଛି, ତାକୁ ଯଦି ବ୍ୟବହାର କରନ୍ତି, ତେବେ ଆପଣଙ୍କର ଆଶାନୁରୂପ ଫଳ ମିଳିବ। ବୃଦ୍ଧାବସ୍ଥାରେ ବି ଆପଣଙ୍କର ଯୁବକର ଚେହେରା ରହିବ। ଯଦି କେଶ ମଧ୍ୟ ପାଚି ଆସୁଥାଏ, ତାହା ମଧ୍ୟ କଳାବର୍ଣ୍ଣ ହେବ। ଅତ୍ୟନ୍ତ ଚମତ୍କାର ଔଷଧୀୟ ଗୁଣ ଏ ଗଛଟିରେ ଭରି ରହିଛି। ତେଣୁକରି ବର୍ତ୍ତମାନ ତ ତାର ତେଲ ପ୍ରସ୍ତୁତି ଜାଣିଲେ, ଏବେ ତା'ର ଔଷଧୀୟ ଗୁଣ ବିଷୟରେ କହିବି। ତେବେ ତା ପୂର୍ବରୁ ଏଇଠି ଏଇ ପୁରୁଣି ଗଛର ଯେଉଁ ଚମତ୍କାର ତନ୍ତ୍ରିକ ଗୁଣ କିଛି ଅଛି, ତାକୁ କହିଦେଲେ ଦର୍ଶକ ବନ୍ଧୁମାନଙ୍କର ଅନେକ ଉପକାରରେ ଆସିବ। ସେଥିପାଇଁ ତା'ର ତନ୍ତ୍ର ଗୁଣ କିଛି ଶୁଣି ନିଅନ୍ତୁ। ଶନି କିମ୍ବା ରବିବାର ଦିନ ପୁଷ୍ୟା ନକ୍ଷତ୍ର କିମ୍ବା ଚନ୍ଦ୍ରଗ୍ରହଣ ହେଲେ ସେହିଦିନ ସକାଳୁ ଶ୍ୱେତପୁରୁଣୀର ମୂଳକୁ ଆପଣ ସଂଗ୍ରହ କରିବେ ବୃକ୍ଷ ନିମନ୍ତ୍ରଣ କରି। କାହିଁକିନା ଯେତେବେଳେ ଆପଣ ତନ୍ତ୍ରକ୍ରିୟାରେ କୌଣସି ଗଛକୁ ଲଗାନ୍ତି, ତେବେ ସେ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼େ। ଆପଣ ଶ୍ୱେତପୁରୁଣୀ ଗଛକୁ କିଭଳି ନିମନ୍ତ୍ରଣ କରିବେ, ସେଥିପାଇଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ଲିଙ୍କକୁ କ୍ଲିକ୍ କରି ଯାଇ ସମସ୍ତ ବୃକ୍ଷ ନିମନ୍ତ୍ରଣର ବିଧିବିଧାନ ଶିଖିପାରିବେ। ବୃକ୍ଷ ନିମନ୍ତ୍ରଣ ଏଇ ଶ୍ୱେତପୁରୁଣୀ ଗଛକୁ ଶନି କିମ୍ବା ରବିବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଥିବ କିମ୍ବା ଚନ୍ଦ୍ରଗ୍ରହଣ ହେଲେ ସେହିଦିନ ସକାଳୁ ଶ୍ୱେତପୁରୁଣୀ ମୂଳ ସଂଗ୍ରହ କରି ଯଦି ଗୃହରେ ରଖୁଛନ୍ତି, ଆପଣଙ୍କର ସମସ୍ତ ଅମଙ୍ଗଳ ନାଶ ହୋଇଥାଏ। ଏବଂ ଏହି ଚେରକୁ ସଙ୍ଗରେ ନେଇ ଗଲେ ଆପଣଙ୍କୁ ଯିଏ ଦେଖିବ ତତ୍କାଳ ବଶୀଭୂତ ହୋଇଥାନ୍ତି। ସବୁ ସ୍ଥାନରୁ ଯଶ ଏବଂ ସମ୍ମାନ ମିଳେ। ଏଇଟାକୁ କଲେ ଆପଣମାନେ ଏଇଭଳି ଉପକାର ପାଇବେ। ସେଇଭଳି ଅଶ୍ଳେଷା କିମ୍ବା ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାର ଦିନ ଯାହାର ନାମ ଧରି ଶ୍ୱେତପୁରୁଣୀ ଗଛକୁ ଉପାଡ଼ି ଦେବେ, ତାହାର ସମସ୍ତ ରୋଗ ଭଲ ହେବ। ଯଦି କୌଣସି ରୋଗୀ ଏଇଭଳି ରୋଗରେ ପଡ଼ି ଘାଣ୍ଟି ହେଉଥାଏ, ତା ରୋଗ ଜମା ଡାକ୍ତର ବୈଦ୍ୟମାନେ ଭଲ କରିପାରୁନଥାନ୍ତି, ଆପଣ ଏହି ଉପାୟରେ ସେଇ ଲୋକର ରୋଗକୁ ସମ୍ପୂର୍ଣ୍ଣ ଭଲ କରିପାରିବେ। ତାପରେ ଶନି କିମ୍ବା ରବିବାର ଦିନ ସକାଳୁ ଅଧୁଆ ମୁହଁରେ କିଛି ଶ୍ୱେତପୁରୁଣୀ ପତ୍ରକୁ ଆଣି ତାକୁ ଚକଟି ରସକୁ ଆଖିରେ ପକାଇଲେ ଏବଂ ଚକଟା ପତ୍ର ଗୁଡ଼ିକୁ ଗୋଡ଼ର ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଆପଣଙ୍କର ନଳା ମୁହଁ କିମ୍ବା ଘର ବାହାରେ ଓଳି ତଳେ ପୋତିଦେଲେ ଯେକୌଣସି ପ୍ରକାର ଚକ୍ଷୁ ରୋଗ ଭଲ ହୁଏ। ଯାହାର ଚକ୍ଷୁ ରୋଗ ଥିବ, ସେମାନେ ଏଇଭଳି ଉପାୟରେ ସେମାନଙ୍କର ଚକ୍ଷୁ ରୋଗକୁ ଭଲ କରିପାରିବେ। ତାପରେ ଦକ୍ଷିଣ ନାକପୁଡ଼ାରେ ନିଶ୍ୱାସ ଚାଲୁଥିଲା ବେଳେ ଶ୍ୱେତ ପୁରୁଣୀ ଗଛ ମୂଳକୁ ଆଣି ପାଣିରେ ଘୋରି ଆଖିରେ ଅଞ୍ଜନ ଭଳି ଲଗାଇଲେ ଏବଂ କିଛି ଖାଇଲେ ଯାବତୀୟ ପେଟ ରୋଗ ଭଲ ହୁଏ। ଯେଉଁମାନଙ୍କର ପେଟର ସମସ୍ୟା ରହୁଛି, ବାୟୁ ସମସ୍ୟା ରହୁଛି, ଗ୍ୟାସ୍ ସମସ୍ୟା ରହୁଛି, ସେମାନେ ଯେତେବେଳେ ତାଙ୍କର ଦକ୍ଷିଣ ନାକପୁଡ଼ାରେ ନିଶ୍ୱାସ ଚାଲୁଥିବ, ସେତେବେଳେ ଶ୍ୱେତପୁରୁଣୀ ମୂଳକୁ ଆଣି ପାଣିରେ ଘୋରି ଆଖିରେ ଅଞ୍ଜନ ଭଳି ଲଗେଇକି ଦେଖନ୍ତୁ ଏବଂ ତା ଦେହରୁ କିଛି ଖାଇକି ଦେଖନ୍ତୁ, ଆପଣଙ୍କର ପେଟ ରୋଗଟି ଆଶ୍ଚର୍ଯ୍ୟଜନକ ଭାବେ ଭଲ ହେଇଯିବ। ତେବେ ଆପଣ ବର୍ତ୍ତମାନ ଆସନ୍ତୁ ଜାଣିବା, ଆପଣଙ୍କର ଯେଉଁ ପୂର୍ବରୁ ତୈଳ ପ୍ରସ୍ତୁତି ପାଇଁକା କହିଥିଲି ଏବଂ ତାପରେ ଗୋଟେ ଖାଇବା ଔଷଧ ପାଇଁକା କହିଥିଲି, ସେଇ ଖାଇବା ଔଷଧଟିକୁ କିଭଳି ପ୍ରସ୍ତୁତ କରିବେ, ଯାହାକି ଆପଣ ଏ ଦୁଇଟି ଯାକ ବ୍ୟବହାରରେ ଆପଣ ଆଶାନୁରୂପ ଫଳ ପାଇବେ। ଆପଣ ତା ପାଇଁ ଦର୍ଶକ ବନ୍ଧୁ କ'ଣ କରିବେ ନା, ଶ୍ୱେତପୁରୁଣୀ ମୂଳର ଗୁଣ୍ଡ କିଛି ସଂଗ୍ରହ କରିବେ। ଗୁଣ୍ଡ ତ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। କିଛି ଶ୍ୱେତପୁରୁଣୀ ଗଛର ମୂଳକୁ ଆଣିବେ, ତାକୁ ଭଲକି ସଫା ପାଣିରେ ଧୋଇଦେବେ। ଧୋଇ ଦେଇକି ତାକୁ ଆପଣ ଖରା ଦେଇ ଶୁଖେଇବେ। ଶୁଖିଗଲା ପରେ ସେ ଶ୍ୱେତପୁରୁଣୀ ଗଛର ମୂଳକୁ ଆପଣ ଗୁଣ୍ଡ କରିବେ। ଗୁଣ୍ଡ କରି ସାରିଲା ପରେ ଆପଣ ତା ଦେହରୁ ଅଧ ଚାମଚ ଗୁଣ୍ଡ ଏବଂ ଭଲ ଶୁଦ୍ଧ ମହୁରୁ 10 ବୁନ୍ଦା ମିଶାଇକରି ଆପଣ ଏକ ମାସ ପର୍ଯ୍ୟନ୍ତ ଦିନକୁ ଦୁଇଥର, ସକାଳ ଏବଂ ସନ୍ଧ୍ୟା, ଏଇ ଦୁଇଥର ଖାଇକି ଦେଖନ୍ତୁ। ଆପଣଙ୍କ ଦେଖିବେ ଦେହରେ ଯଥାସମ୍ଭବ ବଳ ବୃଦ୍ଧି ହେବ। ସେ ଯେଉଁ ସମସ୍ୟା କଥା କହୁଥିଲି, ସେ ସମ୍ପୂର୍ଣ୍ଣ ଭାବରେ ସୁଧୁରିଯିବ ଏବଂ ବୃଦ୍ଧାବସ୍ଥାରେ ମଧ୍ୟ ଯୁବାବସ୍ଥା ପରି ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯିବ। ଆପଣଙ୍କର ଯଦି କେଶର ରଙ୍ଗ ଧଳା ହେଇ ଆସୁଥାଏ, ତେବେ ବି ଆପଣଙ୍କର କେଶର ରଙ୍ଗ କଳା ବର୍ଣ୍ଣ ହୋଇଯିବ। ଆପଣଙ୍କ ଦେହରେ ସମ୍ପୂର୍ଣ୍ଣ ଭାବରେ ବଳ ଏବଂ ଶକ୍ତିର ବୃଦ୍ଧି ଘଟିବ। ତେବେ ଇଏ ଏକ ଦୁର୍ଲଭ ଗଛ ଅଟେ, ତେଣୁକରି ଏହାକୁ ଲୋକମାନେ ବହୁତ ଶାଗ ହିସାବରେ ରାନ୍ଧି ଖାଇଥାନ୍ତି। ତେବେ ଆପଣ ଯଦି ଏଇଭଳି ଭାବରେ ଆର ଔଷଧୀୟ ଗୁଣ ଏବଂ ତାନ୍ତ୍ରିକ ଗୁଣ ସବୁ ବ୍ୟବହାର କରନ୍ତି, ଆର ଚମତ୍କାର ଫଳ ଆପଣମାନେ ନିଜେ ଅନୁଭବ କରିପାରିବେ। ଏଇ ଥିଲା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମ୍ୟକ ସୂଚନା ଦେବାର ଏଇ ଶ୍ୱେତ ପୁରୁଣୀ ବା ପୁରୁଣୀ ଗଛର ଉପରେ ତାର ଯେଉଁ ଚମକପ୍ରଦ ବ୍ୟବହାର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳିକି ସେମାନଙ୍କର କିଛି ଉପକାର ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।